ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ 7 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଆନନ୍ଦ। ଆସନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ।
ଆଫଗାନିସ୍ତାନକୁ କବ୍ଜା ପରେ ଖୁସି ମନାଉଛନ୍ତି ତାଲିବାନୀ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏସିଏଫ୍ଓ ମୃତ୍ୟୁ ମାମଲାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଘଟଣା ଦିନ ଡିଏଫ୍ଓଙ୍କ ବାସଭବନରେ ଉପସ୍ଥିତ ଥିଲେ ଜିଲ୍ଲାପାଳ। କ୍ରାଇମବ୍ରାଞ୍ଚ ଜେରାରେ ଖୁଲାସା କଲେ ବନ ବିଭାଗ କର୍ମଚାରୀ। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ ଆଉ 993 ଜଣ କରୋନା ପଜିଟିଭ୍। 578 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 415 ଜଣ ସ୍ଥାନୀୟ ବାସିନ୍ଦା ଥିବା ସୂଚନା। କାମ ଦେଲାନି ଲଘୁଚାପ, ଆଜିଠୁ କମିବ ବର୍ଷା। ରାଜ୍ୟରେ ଅଳ୍ପ କିଛି ସ୍ଥାନରେ ବର୍ଷା ସମ୍ଭାବନା। ଏବଂ ଓଡ଼ିଶାକୁ ପ୍ରଶଂସା କଲେ ଭାରତୀୟ ମହିଳା ହକି ଦଳର ଅଧିନାୟିକା, କହିଲେ ଓଡ଼ିଶାକୁ ଅନୁକରଣ କରୁ ପୂରା ଦେଶ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ସହ ଫେସବୁକ୍ରେ ଲାଇକ୍ ଓ ସେୟାର କରନ୍ତୁ। ରହୁଛୁ।